ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଓଡ଼ିଶାଙ୍କ ଆନୁକୂଲ୍ୟରେ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ସୁସ୍ଥ ନାରୀ ଓ ସଶକ୍ତ ପରିବାର ଅଭିଯାନ ଶିବିର ଶୁଭାରମ୍ଭ ହୋଇଯାଇଛି। ଆଜିଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଅଭିଯାନ ବୌଦ୍ଧ ଜିଲ୍ଲାର ମନମୁଣ୍ଡାଠାରେ ଶୁଭାରମ୍ଭ ହୋଇଛି। ବିପିଏମ୍ ରାକେଶ ମହାପାତ୍ର, ବିଏଏମ୍ ସୁଭାଷ ଚନ୍ଦ୍ର ମେହେର, ପିଏଚ୍ଇଓ ସୁଦର୍ଶନ ପ୍ରଧାନଙ୍କ ଦ୍ୱାରା ଶିବିର ସାଜସଜ୍ଜା ଓ ଆୟୋଜନ ଏବଂ ସିଏଚ୍ସି ଅଧ୍ୟକ୍ଷ ଡାକ୍ତର ମହେନ୍ଦ୍ର କୁମାର ସ୍ୱୟଂଙ୍କ ନେତୃତ୍ୱ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରକୁ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ADPHO FW doctor Amitabh Nanda, ADPHO VBD doctor Kishore Chandra Patnaik, DPM Girija Prasad Mishra, VBDC vector borne disease Ajit Dalai ପ୍ରମୁଖ ଅଧିକାରୀଗଣ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଶିବିର ସଫଳ ପାଇଁ ପରିଦର୍ଶନ ସହିତ ତଦାରଖ କରିଥିଲେ। ଏହି ଶିବିରରେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡକ୍ଟର ଦେବାନନ୍ଦ ସୁବୁଦ୍ଧି, ଭେଷଜ ବିଶେଷଜ୍ଞ ଡକ୍ଟର ଅଜିତ ତ୍ରିପାଠୀ, ଇଏନ୍ଟି ବିଶେଷଜ୍ଞ ଡକ୍ଟର କେସି ପଟ୍ଟନାୟକ, ଦନ୍ତ ଚିକିତ୍ସକ ଡକ୍ଟର ଶୈଳବାଳା ବିନ୍ଧାଣୀ, ଏମ୍ଓ ମନମୁଣ୍ଡା ଡକ୍ଟର ଦିବ୍ୟଜ୍ୟୋତି ବିଶ୍ୱାଳ, ଡକ୍ଟର କଳ୍ପନା ମିଶ୍ର ପ୍ରମୁଖ ଅଣସଂକ୍ରାମକ ଯକ୍ଷ୍ମା, ରକ୍ତହୀନତା, ସିକେଲ ସେଲ୍ ଆଦି ରୋଗର ଚିହ୍ନଟ ଓ ଚିକିତ୍ସା, ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ବୟସ ଅନୁଯାୟୀ ଟିକାକରଣ ଇତ୍ୟାଦି ଚିକିତ୍ସା ଏବଂ ଋତୁସ୍ରାବ ଜନିତ ପରିଚ୍ଛନ୍ନତା, ଖାଦ୍ୟରେ ତେଲ ଓ ଚିନି କମ୍ କରିବା ଉପରେ ସଚେତନତା କରାଯାଇଥିଲା। ମୁଖ୍ୟ ଅତିଥି ବିଧାୟକ ଶ୍ରୀଯୁକ୍ତ ଡାଙ୍ଗ ଶିବିର ଆୟୋଜନ ଉପରେ ସନ୍ତୋଷ ପ୍ରକାଶ କରିଥିବା ବେଳେ ଡାକ୍ତର ଏବଂ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମୀ ଉପସ୍ଥିତ ଶତାଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା ସୁଚାରୁ ରୂପରେ କରୁଥିବା ଦେଖି ଧନ୍ୟବାଦ ଜଣାଇଥିଲେ। ମାମାନେ ହେଲେ ପରିବାରର ମେରୁଦଣ୍ଡ। ଘର ପରିବାରର ସଦସ୍ୟମାନେ ପ୍ରାୟତଃ ନାରୀମାନଙ୍କ ଉପରେ ନିର୍ଭରଶୀଳ। ଘର ପରିବାରକୁ ସୁଦୃଢ଼ ରଖିବାକୁ ହେଲେ ନାରୀ ସୁସ୍ଥ ରହିବା ନିହାତି ଆବଶ୍ୟକ। ତାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ସୁସ୍ଥ ନାରୀ ଓ ସଶକ୍ତ ପରିବାର ଅଭିଯାନ ଆରମ୍ଭ କରି ନାରୀମାନଙ୍କ ମୁହଁରେ ହସ ଖୁସି ପ୍ରଦାନ କରନ୍ତୁ। ଏହି ଅଭିନବ ଯୋଜନାର ବିଧାୟକ ଭୂୟସୀ ପ୍ରଶଂସା କରିଥିଲେ ଏବଂ ଉପସ୍ଥିତ ରୋଗୀମାନଙ୍କୁ ସୁସ୍ଥ ଜୀବନଶୈଳୀ ଓ ସ୍ୱାସ୍ଥ୍ୟର ମାନଦଣ୍ଡକୁ ବଜାୟ ରଖିବା ପରାମର୍ଶ ଦେବା ସହିତ ଶୁଭକାମନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଭିବିଡିଟିଏସ୍ ମାନସ ପଟ୍ଟନାୟକ, ବିଏନ୍ଏଲ୍ଡବ୍ଲ୍ୟୁ ଋଷିକେଶ ଭୋଇ, ବିଡିଏମ୍ ଉଦିତ ସାହୁ, ଏସ୍ଟିଏସ୍ ରାମନାଥ ସାହୁ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।